ରାଜ୍ୟ ରାଜନୀତିରେ ପୁଣି ଥରେ ଶିକ୍ଷା ପ୍ରସଙ୍ଗ ହୋଇଛି ସବୁଠୁ ବଡ଼ ରାଜନୈତିକ ଅସ୍ତ୍ର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଏକାଧିକ ତ୍ରୁଟି ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରକୁ ସିଧାସଳଖ ଟାର୍ଗେଟ କରିଛି ବିଜୁ ଜନତା ଦଳ। କେବଳ ସମାଲୋଚନା ନୁହେଁ, ବରଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ରାଜନୈତିକ ଚାପ ବଢ଼ାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଶ୍ନ ହେଉଛି, ଏହା କେବଳ ଗୋଟିଏ ଦିନିଆ ରାଜନୀତି ନା ବିଜେଡି ଏହାକୁ ନିଜର ପ୍ରଥମ ବଡ଼ ଜନ ଆନ୍ଦୋଳନରେ ପରିଣତ କରିବାକୁ ଚାହୁଁଛି? କୁହାଯାଉଛି, ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇ ବୈଠକ ହୋଇଛି। କିପରି ଏହି ପ୍ରସଙ୍ଗକୁ ରାଜ୍ୟବ୍ୟାପୀ କରାଯିବ, କିପରି ସରକାରକୁ ଚାପରେ ରଖାଯିବ, ତାକୁ ନେଇ ରଣନୀତି ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଚାଲିଛି। ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ସରକାରଙ୍କ ଉପରେ କଡ଼ା ଆକ୍ରମଣ ଆରମ୍ଭ କରିଛନ୍ତି। କିନ୍ତୁ ଏଠି ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ଦୀର୍ଘ 24 ବର୍ଷ କ୍ଷମତାରେ ରହିବା ପରେ ବିଜେଡି ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଛି। ତେଣୁ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜକୁ ଏକ ପ୍ରଭାବଶାଳୀ ବିରୋଧୀ ଦଳ ଭାବେ ପ୍ରତିଷ୍ଠା କରିବା। ରାଜନୈତିକ ବିଶ୍ଳେଷକଙ୍କ ମତରେ କେବଳ ବିଧାନସଭାରେ ହଙ୍ଗାମା କଲେ କିମ୍ବା ପ୍ରେସମିଟ୍ କଲେ ହେବ ନାହିଁ, ଲୋକଙ୍କ ମଧ୍ୟକୁ ଯିବାକୁ ପଡ଼ିବ। ଯଦି ବିଜେଡି ଏହି ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଗାଁରୁ ସହର ପର୍ଯ୍ୟନ୍ତ ଆନ୍ଦୋଳନ କରେ, ତେବେ ଏହା ସରକାର ପାଇଁ ବଡ଼ ଅଡୁଆ ହୋଇପାରେ। କେବଳ ପାଠ୍ୟପୁସ୍ତକ ତ୍ରୁଟି ନୁହେଁ, ଯଦି ବିଜେଡି ଏହା ସହିତ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ପ୍ରସଙ୍ଗ, ସରକାରୀ ସ୍କୁଲର ଭିତ୍ତିଭୂମି ସମସ୍ୟା, ପାଠପଢ଼ାର ଗୁଣବତ୍ତା ଓ ଶିକ୍ଷା ବଜେଟ୍ ଭଳି ପ୍ରସଙ୍ଗକୁ ଯୋଡ଼ିଦିଏ, ତେବେ ଏହା ଏକ ବଡ଼ ଶିକ୍ଷା ଆନ୍ଦୋଳନର ରୂପ ନେଇପାରେ। ଏବେ ସମସ୍ତଙ୍କ ନଜର ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ। ଦଳ କି ଏହି ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ନା କେବଳ ଇସ୍ତଫା ଦାବିରେ ସୀମିତ ରହିବ? ସେହିପରି ସରକାର ମଧ୍ୟ କିପରି ଏହି ବିବାଦର ମୁକାବିଲା କରୁଛନ୍ତି, ତାହା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ପାଠ୍ୟପୁସ୍ତକ ତ୍ରୁଟିକୁ ସରକାର କେବଳ ପ୍ରଶାସନିକ ଭୁଲ ଭାବେ ସୁଧାରିବେ ନା ଏହାକୁ ନେଇ ବଡ଼ ପଦକ୍ଷେପ ନେବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକର ଏହା କି ପ୍ରଥମ ବଡ଼ ରାଜନୈତିକ ସମୀକ୍ଷା? ଏହି ପ୍ରସଙ୍ଗରେ ସେ ସରକାରକୁ ଚାପରେ ରଖିବାରେ ସଫଳ ହେବେ ନା କିଛିଦିନ ପରେ ଏହି ବିବାଦ ମଧ୍ୟ ରାଜନୈତିକ ଚର୍ଚ୍ଚାରୁ ହଜିଯିବ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।